ମାନେ ବାପା ମାଆଙ୍କ ଉପରେ ବୋଝ ଘରେ ପଡ଼ିଛନ୍ତି। ହେ ସରକାର, ତାଙ୍କୁ ଫ୍ରିଡ଼ମ୍ ଦେଇଦିଅ। ତୁମେ କଟକରେ ଗ୍ରୀନ୍ କରିଦେଇ ମଦ ବି ଦେଇଦେଲ, ଦୋକାନ ବଜାର ସବୁ ଖୋଲିଦେଲ ଚାରିଆଡ଼େ। ଭୁବନେଶ୍ୱରରେ ମଧ୍ୟ ଗ୍ରୀନ୍ ହେବା କଥା, ୟେଲୋ ହେଇଛି ବୋଲି ମୁଁ କ'ଣ ଶୁଣିବାକୁ ପାଉଛି।
ଅରେଞ୍ଜ।
ଅରେଞ୍ଜ ହେଇଛି। ଦୁଃଖଦାୟକ ଘଟଣା। ଭୁବନେଶ୍ୱର ଫ୍ରିଡ଼ମ୍ ଦିଅ। ବେକାର ଯୁବକଙ୍କୁ ଆଗ କୃଷିରେ ଲଗେଇ ଦିଅ। ସାରା ରାଜ୍ୟର ଆଦିବାସୀ, ହରିଜନ, ମହିଳା ସମସ୍ତେ ଲାଗିଯାଆନ୍ତୁ। ରାସ୍ତାଘାଟ ଚାରିଆଡ଼େ ତିଆରି ହଉ, ପୋଖରୀ କାମ ତିଆରି ହଉ, ସ୍କୁଲ କାମ ହଉ, ବିଲ୍ଡିଂ କାମ ହଉ, ଏ ଯୁବକମାନେ କାମରେ ଲାଗନ୍ତୁ। ଖାଲି ଘରେ ବସିକି ଯୁବକମାନଙ୍କୁ ବିକଳାଙ୍ଗ କରାଅନି। ସରକାର ଡ୍ୟୁଟି ଦିଅ। ଯେଉଁ ଅଞ୍ଚଳରେ ବିଲକୁଲ କରୋନା ନାହିଁ, ସେ ଅଞ୍ଚଳ ଫ୍ରି କରିଦିଅ। ଚାଷର ଫ୍ରି କରିଦିଅ, ବେପାର ଫ୍ରି କରିଦିଅ, ବିକ୍ରି ବଜାର ଫ୍ରି କରିଦିଅ ଚାରିଆଡ଼େ। ଯେଉଁ ଜାଗାରେ ଯେମିତି କଟକ ଖୋଲିଦେଲ, ଏ ଭୁବନେଶ୍ୱର, ଖୋର୍ଦ୍ଧା ଫୋର୍ଦ୍ଧା ଖୋଲିଦିଅ। ପୁରୀ, ମୁଁ କାଲି ପୁରୀ ଯାଇଥିଲି, କି ଅବସ୍ଥା! ଶ୍ରୀହୀନ ପୁରୀ ସହର, ଶ୍ରୀହୀନ, କିଛି ନାହିଁ। କେବଳ ଷ୍ଟାଚୁ ଭଳିଆ ମନ୍ଦିରଟା ଥୁଆ ହେଇଛି। ଜଗନ୍ନାଥ ତା ଭିତରେ ବସିଛନ୍ତି ପଥର ଭଳି। ସେ ଯାହା ହଉ, ଯେତେବେଳେ ଯାହା ହେବ, ଯାହା ଦେଖିଲି ରଥ କାଠ ଥୁଆ ହେଇଛି। ହେ ନବୀନ ବାବୁ, ହେ ମୋଦି ବାବୁ, ହେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ହେ chief secretary, development commissioner, collector, ଯେତେ ଅଛ, RDC ଫାର୍ଡିସି ଅଫିସର, ଯେତେ କମିଶନର, ପୁଲିସଠୁ ଡିଜିଠୁ ସମସ୍ତ ଡାକ୍ତରଠୁ ଆରମ୍ଭ କରି ଶିକ୍ଷାବିତ୍ ସମସ୍ତଙ୍କୁ ମୋର ବିନମ୍ର ଭାବେ ନିବେଦନ, ଗାଁ ଗହଳି ଖଟିକିଆ ବୁଲିବାଠୁ ରଥ କାମ ଥୁଆ ହେଇଛି, ପଥର ଥୁଆ ହେଇଛି ବା କାଠ ପଡ଼ିଛି ତଳେ। ଦୁଃଖ ଲାଗିଲା, ଆଖି ଲୁହାଇ ଆସୁଥାଏ। ହେ ସରକାର, ରଥ କାମ ଚାଲୁ। ଯଦି ସେଠାରେ ସିଚୁଏସନ୍ ପରିବର୍ତ୍ତନ ହେବ, ରଥ ଚାଲିବ। ଯଦି ସିଚୁଏସନ୍ ପରିବର୍ତ୍ତନ ନ ହେଇଥିବ, ବିଶ୍ୱ ଯାନିଯାତ୍ରା ବନ୍ଦ, ଏ ବି ବନ୍ଦ ହେବ। କିନ୍ତୁ ରଥ ରାତିକ ଭିତରେ ତିଆରି ହେଇପାରିବନି, ଗ୍ୟାରେଜରୁ ଗାଡ଼ି କିଣି ଆଣି ହେବନି। ଆକୁ 2 ମାସ ଲାଗିବ ତିଆରି କରିବା ପାଇଁ। ମହାରଣାମାନଙ୍କୁ ହଜାର ହଜାର ମହାରଣା ସେଠି କାମ କରନ୍ତି, ମିସ୍ତ୍ରୀ କାମ କରନ୍ତି। ରଥ କାମକୁ ତ୍ୱରାନ୍ୱିତ କରାଯାଉ, ତିନିଟା ଯାକ ରଥ ଠିକ୍ ହେଇଯାଉ। ଜଗନ୍ନାଥଙ୍କ କୃପାରୁ ଯଦି କରୋନା ବନ୍ଦ ହେଇଗଲା, ତାହେଲେ ଯାତ୍ରା ହେବ। ଯଦି କରୋନା ବ୍ୟାପିକି ରହିଛି ବିଶ୍ୱରେ, ଭାରତ ବର୍ଷରେ, ସବୁ ଯାନି ଯାତ୍ରା ବନ୍ଦ, ଇଏ ବନ୍ଦ ହେବ, ସେଥିରେ ଆପତ୍ତି ନାହିଁ। ରଥ କାଠ ଯେମିତି ଆମର ଲିଙ୍ଗରାଜ ରଥ ସରିଗଲା, 10 ଲକ୍ଷ ଖର୍ଚ୍ଚ ହେଲା, କାଠ ଖୋଲା ସରିଲାଣି, ଆମେ ସେମିତି ତିଆରି କରିଦେଇଥିବା। ଯଦି ରଥ ଚାଲିଲା, ଜଗନ୍ନାଥଙ୍କ ବିରାମ, ଯଦି ନ ଚାଲିଲା, ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ କାଠ ଖୋଲା ହେଇଯିବ। ରଥ କାମ ସମ୍ପୂର୍ଣ୍ଣ କରିଦିଆଯାଉ ଠିକ୍ ସମୟ ଭିତରେ।
ଜନସାଧାରଣଙ୍କ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ଯାହା ସରକାର ନିଷ୍ପତ୍ତି ନେଉଥିଲେ, ଜନସାଧାରଣ ତାକୁ ପାଳନ କରୁଥିଲେ, ନିଷ୍ଠାର ସହିତ ପାଳନ କରୁଥିଲେ। ସରକାରୀ କର୍ମଚାରୀ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ଆଶ୍ଚର୍ଯ୍ୟର ବିଷୟ ଯେ ସରକାର ନିଷ୍ପତ୍ତି କଲେ ଯେ ମଦ ଦୋକାନ ସବୁ ଖୋଲିବ। ଏହା ସମସ୍ତେ ଜାଣନ୍ତି ଯେ ନିଶା ଦ୍ରବ୍ୟ ସେବନ କଲାବେଳେ ଶରୀର ଅଙ୍ଗ ପ୍ରତ୍ୟଙ୍ଗର କ୍ଷତି ହୁଏ ପଛେ ଲାଭ ହୁଏ ନାହିଁ। ଏବେ ମଦ ଦୋକାନ ଖୋଲି ଲୋକଙ୍କୁ ମଦ ପିଇବାର ସୁଯୋଗ ଦେଇ ଶରୀରର ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ନା ଇମ୍ୟୁନିଟିକୁ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ଓଡ଼ିଶାର ରାଜସ୍ୱ ବୃଦ୍ଧି ପାଇଁ ନା କିଛି ଲୋକଙ୍କ ପ୍ରେସରରେ ପଡ଼ି ଏହା କରିଛନ୍ତି, ନା ଓଡ଼ିଶା ଜନସାଧାରଣ ଖୁବ୍ ଜୋରରେ ଦାବି ଜଣାଇଲାରୁ ସରକାର ଏକଥା କରୁଛନ୍ତି, ସେହା ସ୍ପଷ୍ଟ ଭାବରେ କହିବା କଥା। କିନ୍ତୁ ମୋର ସରକାରଙ୍କୁ ନିବେଦନ ଯେ ଏଭଳି ନିଷ୍ପତ୍ତି, କ୍ଷତିକାରକ ନିଷ୍ପତ୍ତି ନ ନିଅନ୍ତୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଠିକ୍ ସମୟରେ ଏ ନିଷ୍ପତ୍ତି ନେବା ପାଇଁ ବିଚାର କରନ୍ତୁ। ଏ ସମୟଟି କେବେ ଠିକ୍ ସମୟ ନୁହେଁ ମଦ ଦୋକାନକୁ ଖୋଲିବା ପାଇଁ। ଏମିତି ତ ଚୋରା ମଦ କାରବାର ଚାଲିଛି, ତାକୁ ମଧ୍ୟ ପୁରା ଭାବରେ ଧରପଗଡ଼ କରିକି ରକ୍ଷା କରିପାରୁନାହାନ୍ତି। ତେଣୁ ଲୋକଙ୍କୁ ଆହୁରି ବିପଦ ମୁହଁକୁ କାହିଁକି ପଠାଇ ଦେଉଛନ୍ତି? ମୋ ନିବେଦନ, ସରକାର ଆକୁ ପ୍ରତ୍ୟାହାର କରନ୍ତୁ।